ଶେଷ ହେବ କି ରୁଷ-ୟୁକ୍ରେନ ଯୁଦ୍ଧ? ୟୁକ୍ରେନ ଛାଡ଼ିବ କି ତା'ର ଭୂମି? ଏନେଇ ଅଗଷ୍ଟ 15ରେ ହେବ ବିଚାର। ଏନେଇ ପୁଟିନ୍‌ଙ୍କୁ ଭେଟିବେ ଟ୍ରଂପ୍। ଅଗଷ୍ଟ 15 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ୍ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମଧ୍ୟରେ ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକ ଆଲାସ୍କାରେ ହେବାକୁ ଥିବାବେଳେ ଏଥିରେ ରୁଷ-ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ୟୁକ୍ରେନକୁ ମଧ୍ୟ ସାମିଲ କରିବା ନେଇ ଆମେରିକା ବିଚାର କରୁଛି। ତେବେ ବୈଠକ ପୂର୍ବରୁ ଶାନ୍ତି ଯୋଜନାକୁ ନେଇ ଆଲୋଚନା ଜୋର ଧରିଛି। ଏହି ରିପୋର୍ଟ ଅନୁସାରେ ଏହି ଯୋଜନାରେ ୟୁକ୍ରେନର କିଛି ଅଞ୍ଚଳକୁ ରୁଷକୁ ହସ୍ତାନ୍ତର କରାଯିବ ଆଉ ଯୁଦ୍ଧ ଶେଷ ହେବ। ରୁଷ ଚାହୁଁଛି ଯେ ୟୁକ୍ରେନ ତା'ର ଦୁଇଟି ବଡ଼ ଭୂମି ଡୋନେଟସ୍କ ଏବଂ ଲୁହାନସ୍କକୁ ଖାଲି କରିଦେଉ। ଏହା ପ୍ରତିବଦଳରେ ରୁଷ ଖାର୍କିଭ୍ ଏବଂ ସୁମି ଭଳି ଛୋଟ ଅଞ୍ଚଳରୁ ତା'ର ସୈନ୍ୟ ପ୍ରତ୍ୟାହାର କରିନେବ। ପୁଟିନ ଏ ବାବଦରେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧିଙ୍କୁ କହିଛନ୍ତି। କିନ୍ତୁ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏହି ପ୍ରସ୍ତାବକୁ ରୋକଠୋକ୍ ମନା କରିଦେଇଛନ୍ତି। ରୁଷର କଥାରେ ୟୁକ୍ରେନର ଜଣେ ବରିଷ୍ଠ ଅଧିକାରୀ ରାଗି ଯାଇଛନ୍ତି ଆଉ କହିଛନ୍ତି, ଆମ ସେନାକୁ ଆମ ମାଟି ଛାଡ଼ିବାକୁ କିଏ ନିର୍ଦ୍ଦେଶ ଦେବ? ସେ ଏହା ମଧ୍ୟ କହିଛନ୍ତି ଯେ ରୁଷ ସାରା ବିଶ୍ୱକୁ କହିବାକୁ ଚେଷ୍ଟା କରୁଛି ଯେ ଟ୍ରମ୍ପଙ୍କ ଏହି ଯୋଜନାକୁ ୟୁକ୍ରେନ ପ୍ରତ୍ୟାଖ୍ୟାନ କରୁଛି। ଏମିତି କରି ରୁଷ ସାରା ବିଶ୍ୱକୁ ଭ୍ରମରେ ପକାଉଛି। କିନ୍ତୁ ସତ ଏହା ଯେ ଭୂମି ବିନିମୟରେ ଶାନ୍ତି ପ୍ରତିଷ୍ଠା ସମ୍ପୂର୍ଣ୍ଣ ରୁଷର ପ୍ଲାନ୍। ନିକଟରେ ଟ୍ରମ୍ପ କହିଥିଲେ ଯେ ସେ ପୁଟିନଙ୍କୁ ଭେଟିବାକୁ ଯାଉଛନ୍ତି। ଏହି ସମୟରେ ସେ କହିଥିଲେ ଯେ ୟୁକ୍ରେନକୁ ମଧ୍ୟ କିଛି ଜିନିଷ ପ୍ରତି ପ୍ରସ୍ତୁତ ରହିବାକୁ ପଡ଼ିବ। ସେ ଭୂମି ବିନିମୟର ପ୍ରସ୍ତାବ ମଧ୍ୟ ଦେଇଥିଲେ। ୟୁକ୍ରେନ କିନ୍ତୁ କୌଣସି ପ୍ରକାରେ ରାଜି ନୁହେଁ। ଏକ ଭିଡ଼ିଓ ବାର୍ତ୍ତାରେ ଜେଲେନ୍ସ୍କି ରାଗରେ କହିଛନ୍ତି, ୟୁକ୍ରେନର ସମ୍ବିଧାନ ଆମ ଭୂମିକୁ ସୁରକ୍ଷା ଦିଏ। ଆମେ ରୁଷକୁ ଗୋଟିଏ ଇଞ୍ଚ ବି ଭୂମି ଦେବୁ ନାହିଁ। Bureau report, OTV.